ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଲ୍ ଇନଫର୍ମେସନ୍ସ ବାଇ ଜଗନ୍ନାଥକୁ। ଫ୍ରେଣ୍ଡସ୍, ମୁଁ ଏବେ ଇଣ୍ଡିଆନ୍ ରେଲୱେଜ୍ର ଟ୍ୱିଟର ଆକାଉଣ୍ଟ ଦେଖୁଥିଲି, କ'ଣ ସବୁ ଅପଡ଼େଟ୍ ଗୁଡ଼ା ଆସିଛି। ତ ତା ଭିତରୁ ମୋତେ ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ଲାଗିଲା। ଗୋଟେ ଆସିଛି ଗୋଟେ ଅପଡ଼େଟ୍ଟେ ଯେଉଁଟାକି ବହୁତ ବଢ଼ିଆ ଏବଂ ଏଇଟା ଖାସ୍ କରିକି ରେଲୱେ ପାସେଞ୍ଜର୍ସ ମାନଙ୍କ ପାଇଁ, ଓକେ, ଯେଉଁମାନେ ଟ୍ରେନ୍ରେ ବହୁତ ଦିନ ଟ୍ରାଭେଲ୍ କରୁଛନ୍ତି, ମାନେ ବହୁତ ବାଟ ଟ୍ରାଭେଲ୍ କରୁଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ମେ ବି, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ଅପଡ଼େଟ୍ଟା ଏଇଟା ଅଛି। ଏବଂ ହଁ, ଏଇଟା ସେଇମାନଙ୍କ ପାଇଁ ଅଛି ଯେଉଁମାନେ କି ଏସିରେ ବୁକିଂ କରିକି ଟ୍ରାଭେଲ୍ କରୁଛନ୍ତି, ଓକେ। ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ଅପଡ଼େଟ୍ ଅଛି। ତ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇ ଦେଉଛି କି କ'ଣ ରହିଛି ଅପଡ଼େଟ୍ଟା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ସାଇଟ୍ରେ ଦେଖେଇଛି। ତ ଏଇଟା ହେଉଛି ଅପଡ଼େଟ୍ ଆସିଛି ଇଣ୍ଡିଆନ୍ ରେଲୱେଜ୍ ତରଫରୁ, ମିନିଷ୍ଟ୍ରି ଅଫ୍ ରେଲୱେଜ୍ ତରଫରୁ ଏଇଟା ଆସିଛି। ଏଇ ଏସ୍ଓପିଟା ଜାରି ହେଇଛି। ତ ଦେଖନ୍ତୁ କ'ଣ ଲେଖା ହେଇଛି ନା, "In view of pandemic and COVID protocol due to COVID-19 for movement of passengers by train was issued which imposed the restrictions on linen blankets and curtains inside the trains. The railways have now decided to withdraw the above restrictions with regards to supply of linen blankets and curtains inside the trains with immediate effect, and the same may be provided as per applicability during pre-COVID periods."
ତ ଆପଣମାନେ ଦେଖିଲେ, ଏଇ ଏସ୍ଓପିଟା ଜାରି କରାହେଇଛି ଇଣ୍ଡିଆନ୍ ରେଲୱେଜ୍ ତରଫରୁ। ତ ଏଇଟାର ମାନେ ଏହାର ମିନିଂ ହେଉଛି ନା, ଯେଉଁ କୋଭିଡ଼-19 ହେଲା, ଓକେ, ତ ଯେଉଁ କରୋନା ଟାଇମ୍ ଚାଲିଥିଲା, ତ ସେତେବେଳେ କ'ଣ କରିଥିଲା ନା ରେଲୱେ ରେଷ୍ଟ୍ରିକ୍ସନ୍ସ ଲଗେଇ ଦେଇଥିଲା କି ଟ୍ରେନରେ ଯାତାୟାତ କଲାବେଳେ ବ୍ଲାଙ୍କେଟ୍ସ, ଲାଇନନ୍ସ, କର୍ଟନ୍ସ ବଗେରା ମାନେ ଏଗୁଡ଼ା କିଛି ମିଳିବନି, ଓକେ। ତ କାହିଁକିନା ସେତେବେଳେ ସିଚୁଏସନ୍ ବହୁତ କ୍ରିଟିକାଲ୍ ଥିଲା, ଆପଣମାନେ ଜାଣିଛନ୍ତି। ତ ଏବେ ଯେହେତୁ କରୋନା ଟିକେ ଟିକେ କିଛି ପରିମାଣରେ କମିଯାଇଛି, କହିବାକୁ ଗଲେ ବହୁତ କମିଯାଇଛି, ତ ଏବେ ବହୁତ ଗୁଡ଼ିଏ ଟ୍ରେନ୍ ମଧ୍ୟ ଯେଉଁଗୁଡ଼ା ବନ୍ଦ ଥିଲା ସେଗୁଡ଼ା ଚାଲିଲାଣି। ଏବଂ ତା ଭିତରେ ଯେଉଁ ସବୁ ସୁବିଧା ଗୁଡ଼ାକ ଥିଲା, ଯେଉଁଗୁଡ଼ାକି ବନ୍ଦ କରାଯାଇଥିଲା କରୋନା ଟାଇମ୍ରେ, ତ ସେଗୁଡ଼ା ବର୍ତ୍ତମାନ ପୁଣି ଥରେ ଷ୍ଟାର୍ଟ କରିବ ବୋଲି ରେଲୱେ ଡିସିସନ୍ ନେଇଛି। ତ ଏଇ ଯେଉଁ ଏସ୍ଓପିଟା ଜାରି କରାହେଇଛି, ତ ଏଇଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ଆପଣମାନଙ୍କୁ ପୁଣି ଥରେ ସେଗୁଡ଼ା ୟୁଜ୍ କରିବା ପାଇଁ ସୁବିଧା ମିଳିଯିବ, ବ୍ଲାଙ୍କେଟ୍ସ, ଲାଇନନ୍, କର୍ଟନ୍ସ ଗୁଡ଼ାକ, ଯଦି ଆପଣ ଏସି କୋଚ୍ରେ ଯାଉଛନ୍ତି। ତ I Hope କି ଭିଡ଼ିଓଟି ଭଲ ଲାଗିଥିବ। ତ ଏହା ଉପରେ ଆପଣଙ୍କର କ'ଣ ମତାମତ, ଆପଣ ମୋତେ କମେଣ୍ଟ କରି ସିଓର ଜଣାଇବେ। ତ ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।